ଅନ୍ଧାର ଘରେ ସରିଲା ପଞ୍ଚାୟତର ଗ୍ରାମସଭା। ଗ୍ରାମସଭାକୁ ଆସିଲେନି ସରକାରୀ ଅଧିକାରୀ। ସାଧାରଣ ଲୋକଙ୍କୁ ଦିଆଯାଇ ନାହିଁ କୌଣସି ସୂଚନା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଧରଣୀକୁଦି ଗ୍ରାମ ପଞ୍ଚାୟତ ଚଳିତ ବର୍ଷର ଶେଷ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଲୋକଙ୍କ ପାଇଁ ସରକାରଙ୍କ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉଛି କି ନାହିଁ, ଏହା ଲୋକମାନଙ୍କ ପାଖରେ ପହଞ୍ଚିଛି କି ନାହିଁ ତର୍ଜମା କରି ଆଉ କ'ଣ ରହିଛି ସମସ୍ୟା ଜାଣିବା ପାଇଁ ଗ୍ରାମସଭା କରାଯାଇଥିଲା, ଯାହାଫଳରେ ସାଧାରଣ ଲୋକଟି ସିଧାସଳଖ ଅଭିଯୋଗ କରି ତାର ସମସ୍ୟାର ସଠିକ୍ ଉତ୍ତର ପାଇପାରିବ। କିନ୍ତୁ ବିଡ଼ମ୍ବନାର ବିଷୟ, ଏଠି ସରକାରଙ୍କ ଗାଇଡଲାଇନ ଅପବ୍ୟବହାର କରାଯାଇଥିବା ଜଣାପଡ଼ିଛି। ଗ୍ରାମସଭା ଯେଉଁଭଳି ଭାବରେ ଆୟୋଜନ ହେବାର କଥା ତାର ଓଲଟା ଏଠି ଦେଖିବାକୁ ମିଳିଛି। ବ୍ରହ୍ମଗିରି ବ୍ଲକ ଧରଣୀକୁଦିରେ 20 ଫୁଟ ଘର ଭିତରେ ଖୁନ୍ଦାଖୁନ୍ଦି ହୋଇ ବିନା ଆଲୋକରେ ଗ୍ରାମସଭା କରାଯାଇଛି। ସାଧାରଣ ଲୋକଙ୍କୁ ମଧ୍ୟ ଗ୍ରାମସଭା ବିଷୟରେ କୌଣସି ସୂଚନା ଦିଆଯାଇନାହିଁ। ପଞ୍ଚାୟତ ଅଧିକାରୀ କେବଳ ପଞ୍ଚାୟତରେ ସରକାରୀ କର୍ମଚାରୀମାନଙ୍କୁ ସଭାର ଗୋଟିଏ ଦିନ ପୂର୍ବରୁ ଚିଠି ଦେଇ ତାଙ୍କ କାମ ସାରିଦେଇଥିବା ୱାର୍ଡ ମେମ୍ବରମାନେ ପ୍ରତିକ୍ରିୟା ଦେଇଛନ୍ତି।
ନମସ୍କାର, ମୋ ନାଁ ମୁରଲୀ ବେହେରା। ମୁଁ ଧରଣୀକୁଦି ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ।
ଆଜି ଗ୍ରାମସଭାକୁ ଆସିଲେ, କ'ଣ କ'ଣ ସବୁ ଆଲୋଚନା ହେଲା, କେମିତି ଆପଣଙ୍କୁ ସୂଚନା ଦିଆଯାଇଥିଲା?
ସୂଚନା ତ ମୁଁ ଜାଣିବାରେ ମୋତେ କେବଳ କାଲି ନୋଟିସ୍ ଆସିଲା, ମୁଁ ଦସ୍ତଖତ କଲି, କିନ୍ତୁ ତା ପ୍ରିପାରେସନ୍ ଆଗରୁ ହେବା କଥା। ତା ସହିତ ଆଲୋଚନା କ'ଣ, ଗ୍ରାମର ପରିଷ୍କାର ସବୁଜ ହେବ, ତାପରେ ଦ୍ୱିତୀୟ କଥା ହେଲା ଜଳ ଯୋଗାଣ, କେମିତି ଲୋକମାନେ ସୁସ୍ଥ ପାନୀୟ ଜଳ ପାଇବେ, ତାପରେ ରାସ୍ତା ମରାମତି, ଏ ବିଷୟରେ ଆଲୋଚନା ହେଲା।
ତମର ମୁଖ୍ୟ ସମସ୍ୟା କ'ଣ ରହିଛି?
ଆମର ମୁଁ ମୋ ୱାର୍ଡ଼ରେ କହୁଛି, ବର୍ତ୍ତମାନ ଜଳ ଗାଁରେ ଡ୍ରେନ୍ ଗୋଟେ ଅଛି, ନିଷ୍କାସନ କୋଠଘରଠୁ ଅଙ୍ଗନବାଡ଼ି ଘର ପର୍ଯ୍ୟନ୍ତ ଜଳ ନିଷ୍କାସନ ଡ୍ରେନ୍ ବ୍ୟବସ୍ଥା ପାନୀୟ ଜଳ ପାଇଁ। ଆଉ ଦ୍ୱିତୀୟ କଥା ଗୋଟେ ବଡ଼ ପୋଖରୀ, ମହାଦେବଙ୍କ ପୋଖରୀ, ସେ ନୀଳକଣ୍ଠେଶ୍ୱରଙ୍କ ପୋଖରୀ, ପାଚେରୀ ବ୍ୟବସ୍ଥା, ପଙ୍କ ଉଦ୍ଧାର ହେଲେ ଟିକେ ଭଲ ସୁବିଧା ହେବ।
ପରିଚୟ ଦେଲେ ଟିକେ।
ଆମର ଧରଣୀକୁଦି ଟିକିନା ପଲାଇ, ଆମ ଘର, ମୋ ନାଁ ଟିକିନା ପଲାଇ।
ଘର?
ଘର ଧରଣୀକୁଦି।
ପଞ୍ଚାୟତ?
ପଞ୍ଚାୟତ ଧରଣୀକୁଦି।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧାର କାରଣ ହେଲା ଭତ୍ତାଟା ଆଗରୁ ମିଳୁଥିଲା, ଏବେ ଆଜିକି ମଧ୍ୟ 4 ଠାରୁ ଆଜି 9 ମାସ ହେଇଗଲାଣି ଭତ୍ତାଟା ମିଳୁନି।
9 ମାସ ହେଲାଣି ଆପଣ ଭତ୍ତା ମିଳୁନି, କାହାକୁ କହିଥିଲେ?
କହିଥିଲୁ, ସରପଞ୍ଚକୁ କହିଛୁ, ଭେଡବ୍ଲ୍ୟୁକୁ କହିଛୁ, ଆମେ ସବୁ କହିଛୁ।
କ'ଣ ସେମାନେ ବୁଝିଲେ ନା ବୁଝିଲେ?
ସେମାନେ ବୁଝି ବୁଝିଲେ କହିକି ବୁଝୁନାହାନ୍ତି। ଆଉ ଆଜିକି ଆଜି 8 ମାସ 9 ମାସ ହେଲାଣି।
କେତେ ଦିନ ହେଲା କହିଲେଣି ଆପଣ ଅଭିଯୋଗ?
ଆଉ ନା।
କିଏ ବୁଝୁନାହାନ୍ତି? ଆପଣ କ'ଣ ଇଏ କରୁଛନ୍ତି, ଡିମାଣ୍ଡ କ'ଣ କରୁଛନ୍ତି?
ଡିମାଣ୍ଡ ଆମେ ପଇସାଟା କେମିତି ପାଇବୁ।
ପଇସା ନେଇ କ'ଣ କରନ୍ତି?
ପଇସା ଡାକ୍ତର ଯିବୁ, ଦେହର ବ୍ୟସ୍ତ ସବୁ କାର୍ଯ୍ୟରେ ଲଗାଇ। ଆଉ
ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଭଳି ସାମୂହିକ ପୁଳାପୁଳା ସମସ୍ୟା ଆଲୋଚନା ହେଉଥିବା ବେଳେ ସମସ୍ୟାକୁ ଶୁଣିବାକୁ ବିଭାଗରୁ ନିଯୁକ୍ତି ଥିବା ଅଧିକାରୀଙ୍କ ସଭାକୁ ଆସିନଥିବା ଦେଖିବାକୁ ମିଳିଥିଲା। ଏଠି ସାଧାରଣରେ ପ୍ରଶ୍ନ ଆସେ, ଗ୍ରାମସଭା କାହା ପାଇଁ? ସାଧାରଣ ଲୋକଙ୍କୁ ସୂଚନା ନ ଦେବା, ସଭାରେ ପ୍ରଶାସନିକ ଅଧିକାରୀ ଉପସ୍ଥିତ ନ ରହିବା ପ୍ରଶାସନ ଆଦେଶକୁ ବେଖାତିର ଭଳି ମନେ ହେଉଛି। ଆଜିର ଗ୍ରାମସଭାରେ ପଞ୍ଚାୟତର ପିଓ, ଜିଆର୍ଏସ୍, ସରପଞ୍ଚ ଓ ସମିତି ସଭ୍ୟଙ୍କ ବ୍ୟତୀତ ଅନ୍ୟ ଅଧିକାରୀମାନେ ସଭାକୁ ଆସିନଥିଲେ। ତେବେ ଏଠି ଗ୍ରାମସଭାରେ ପଞ୍ଚାୟତ ସମସ୍ୟାର ସମାଧାନ କେମିତି ଶୁଣାଣି ହେଉଥିବ ଚିତ୍ର ଦେଖିଲେ ଜଣାପଡୁଛି। ସରକାରୀ ଯୋଜନା ବାଟମରଣା ହେଉଥିବାର ସଂକେତ ମଧ୍ୟ ଦେଉଛି। 2 ମାସ ହେଲା ଭତ୍ତା ନ ପାଇ ବୃଦ୍ଧ ବ୍ୟକ୍ତି ଜଣକ ବାରମ୍ବାର ସରପଞ୍ଚ ଓ ପିଓଙ୍କୁ ଅଭିଯୋଗ କରି ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ତେବେ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ସାଧାରଣ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା କେବଳ ଦେଖିବା ପାଇଁ ବାକି ରହିଲା। Report, news 10 Odia.